ଫାଇନାଲି ଦେଖାଗଲେ ବେବିନା ଆପା। ଅପା, କେମିତି ଅଛ?
ଭଲ ଅଛି।
ଏ ବର୍ଷ ପୁଣି ଥରେ କମ୍ ବ୍ୟାକ୍ କଲ ସୂର୍ଯ୍ୟ ମନ୍ଦିରକୁ, ଆଉ ଫ୍ୟାନ୍ ମାନେ ମଧ୍ୟ ଝୁରୁଥିଲେ ପୁଣି ଥରେ ପୁରୁଣା ଯୋଡ଼ି ପୁଣି ଭେଟିଗଲ। ଆଉ କ'ଣ ନାଟକ ଚାଲିଛି, କେମିତି କ'ଣ?
ଏଇଟା ବା ଚାଲିଛି ରଜା ଝିଅ, ମୁଁ ରଜା ଝିଅ, ତୁ ରିକ୍ସା ବାଲା।
अंधेरी रातों में सुनसान राहों पर एक मसीहा निकलता है, जिसे लोग शहंशाह कहते हैं।
ଆମେ ବର୍ତ୍ତମାନ ଅପେରା ସୂର୍ଯ୍ୟମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ ବିନୋଦ ଭାଇଙ୍କର ଗାଡ଼ି, ଇଏ ହେଉଛି ଗାଡ଼ି ଇନୋଭା। ବିନୋଦ ଭାଇ, ବିନୋଦ ବେବିନା ଯୋଡ଼ି, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି। ଇଏ ହେଉଛି ଦୟା ନନାଙ୍କ ଗାଡ଼ି ସିଆଜ୍, ମାରୁତି ସୁଜୁକି ସିଆଜ୍। ଆଉ ଇଏ ହେଉଛି ଟାଇସନ୍, ହେଉଛି ଆମର ଗାଡ଼ି ଟାହିଆ ଭାଇ, ଟାହିଆ ଭାଇ, ଟାହିଆ ମାମା, ଟାହିଆ ମାମାଙ୍କ ଗାଡ଼ି ଟାଇସନ୍। ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟମନ୍ଦିର। କିଏ କେଉଁ ଗାଡ଼ି ରଖିଛନ୍ତି ଆପଣମାନେ ଆଜି ଦେଖିପାରିବେ। ଆମେ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖାଗଲେ ଯାତ୍ରା ଜଗତର ଜଣେ ଅଲରାଉଣ୍ଡର। ଅତୀତରେ ତ ଆପଣମାନେ ଜାଣିଛନ୍ତି, ଜଣେ ଗାୟକ ଥିଲେ, ଉପସ୍ଥାପକ ଥିଲେ, ନାୟକ, କିନ୍ତୁ ବର୍ତ୍ତମାନ ଖଳନାୟକ, ସବୁଠି ଚର୍ଚ୍ଚା, ଅଲରାଉଣ୍ଡର ଦୀପକ ବୋଷ। ଦୀପକ ଭାଇ, ବଡ଼ ଭାଇ ଦୀପୁ ଭାଇ, ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଆମର କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ମୋତେ କଥା କହିବାର ସୁଯୋଗ ଦେଇଥିବାରୁ ମୁଁ କ୍ରିଷ୍ଣାକୁ ଧନ୍ୟବାଦ ଜଣାଉଛି। ଯାଉ ଆମ ପାର୍ଟି ପାଖକୁ ଆସିଛି, ଦେଖା ହେଲା, ସାନ ଭାଇଟା ବହୁତ ବଡ଼ କଥା। ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ଅଲଗା କଥା ତାର, କିନ୍ତୁ ମୁଁ ବହୁତ ଭଲ ପାଏ। ସେ ଆସିଛି ଦେଖା କରିବାକୁ। ଯେତେବେଳେ ବି ପାଖକୁ ଆସେ ପାର୍ଟି, ସେ 30 କିଲୋମିଟର ହେଲେ ବି ଗାଡ଼ି ନେଇକି ଆସେ। ଧନ୍ୟବାଦ, ଧନ୍ୟବାଦ।
କେବଳ ଆଶୀର୍ବାଦ ନେବା ପାଇଁ ଆସେ। ତ ଭାଇ, ଏ ବର୍ଷ କ'ଣ ରହିଛି ନାଟକ, ଆଉ ଅଡ଼ିଏନ୍ସ ମାନେ କ'ଣ ଆଶା ରଖିଥିଲେ, ସେମାନେ କେତେ ଦୂର ଆଶାବାଦୀ ଯେଉଁ ଅଛନ୍ତି, ସେମାନଙ୍କର ଆଶା କେତେ ଦୂର ପୂରଣ ହେଇଛି?
ହଁ, ନାଟକ ଆମର 3 ଖଣ୍ଡ ବର୍ଷ ହେଇଛି। ତୁ ରାଜା ଝିଅ ମୁଁ ରିକ୍ସାବାଲା, ଆଉ ତୋ ଲୁହରୁ ଅଧେ ମୋତେ ଦେଇଦେ, ଆଉ ତୋ ହାତ ଧରି ବାଟ ଚାଲୁଥିବି। 3 ଖଣ୍ଡ ନାଟକ ବହୁତ ଭଲ ନାଟକ। କୌଣସି ନାଟକ ସହିତ କୌଣସି ନାଟକର ସମ୍ପର୍କ ନାହିଁ। ତିନିଟା ତିନିଟା ଷ୍ଟୋରି, ବହୁତ ମଜବୁତ ଷ୍ଟୋରି। ଆଉ ମୁଁ ଭାବୁଛି ସୂର୍ଯ୍ୟ ମନ୍ଦିର ଏଥର ଏଇ ତିନିଟା ନାଟକ ନେଇ ସବୁ ମେଳାରେ ତା ଦକ୍ଷତା ପ୍ରଦର୍ଶନ କରିପାରିବ, କାହିଁକିନା ଭଲ ଭଲ କଳାକାର, ଆମର ଟିମ୍ଟା ବହୁତ ଭଲ ଅଛି। ସକ୍ସେସ୍ ହେବ ନାଟକ, ମୁଁ ବହୁତ ଆଶାବାଦୀ ଅଛି ନାଟକ ପ୍ରତି।
ଏଇ ବର୍ଷର ନାଟକରେ ଭାଇ ତୁମର ଚରିତ୍ର କ'ଣ ରହିଛି, ନାୟକ ନା ଖଳନାୟକ?
ନା ନାୟକ ନା ଖଳନାୟକ, ମୁଁ ତ କହିସାରିଛି ଅଲରାଉଣ୍ଡର। ତେଣୁ ଦର୍ଶକମାନଙ୍କର ଆଶୀର୍ବାଦ ମୋତେ ସେତିକି ଭାବୁଛନ୍ତି, ତେଣୁ ବହୁତ ବାଟ କରି ମାନେ ଆହୁରି ଆଗକୁ ଯିବାର ଅଛି। ହଁ, ମୋର ଚରିତ୍ର ପଚାରିଲେ ବର୍ଷ କ'ଣ, ଆଜି ନାଟକର ନେଗେଟିଭ୍ ପଜିଟିଭ୍ ମିଶା, ନେଗେଟିଭ୍ ରହୁଛି, ପଜିଟିଭ୍ ହେଉଛି।
କିନ୍ତୁ ଯେଉଁ ବେଶ ପୋଷାକ ଭାଇ ତମେ ପରିଧାନ କରୁଛ, ଯେଉଁ କଷ୍ଟ୍ୟୁମ୍, ମାନେ ସମଥିଙ୍ଗ ଡିଫରେଣ୍ଟ, ଗୋଟେ ଟ୍ରାଡିସନାଲ ଗେଟଅପ୍ ଭଳି ଲାଗୁଛି।
ହଁ, ମୁଁ ଏ ନାଟକରେ ଗୋଟେ ଦାସୀ ପୁଅ ହେଇଛି, ରାଜାର ଦାସୀ ପୁଅ, ଯିଏକି ରାଜାର କଥା ମାନି ଚଲୁଛି। ଶେଷରେ ସେ ବଦଳି ଯାଉଛି, ରାଜା ପୁଅ ବିରୁଦ୍ଧରେ ଠିଆ ହେଉଛି। ତେଣୁ ଗୋଟେ ଭଲ କ୍ୟାରେକ୍ଟରଟେ ମିଳିଛି ମୋତେ। ତାପସ ସାର୍ ବହୁତ ସୁନ୍ଦର ରୋଲଟେ ବି ଦେଇଛନ୍ତି ଏଥିରେ।
କ'ଣ ନାଟକ ତାପସ ସାର୍ଙ୍କର?
ତାପସ ସାର୍ଙ୍କ ନାଟକ ତୁ ରାଜା ଝିଅ ମୋ ରିକ୍ସାବାଲାରେ ମୁଁ କାନ୍ତରା ରୋଲ୍ କରୁଛି, ଆଉ ବହୁତ ଭଲ କ୍ୟାରେକ୍ଟରଟି।
ତ ଅଡ଼ିଏନ୍ସ ମାନଙ୍କ ପାଇଁ, ଯାତ୍ରା ପ୍ରେମୀମାନଙ୍କ ପାଇଁ ଏଇ ନାଟକର ଗୋଟିଏ ସଂଳାପ।
ହଁ, ଏ ନାଟକରେ ବହୁତ ଦମଦାର ସଂଳାପ ବି ଅଛି। ଯେହେତୁ ରାଜା ପୁଅଙ୍କ କଥା ମାନି ଚଳୁଛି, ରାଜା ଘର ଚୌକିରେ କିନ୍ତୁ ଭାରି ଲୋଭ, କାହିଁକିନା ଦାସୀ ପୁଅ ହେଲେ ବି ସେ ରାଜାର ରକ୍ତ। ସେ ରାଜା ଘର ଚୌକିରେ ବସିବା ପାଇଁ ଗୋଟେ ବଢ଼ିଆ ଡାଇଲଗ୍ କହୁଛି, କେହି ନାହାନ୍ତି, ତେଣୁ ସେ ଡାଇଲଗ୍ କହୁଛି, ଏଇଟା ରାଜା ଘର ଚୌକି, ଚୁପଚାପ ବସିଗଲେ ରାଜା। ବସିଯା କାନ୍ତରା, କ'ଣ ଭାବୁଛୁ? ଇଏ ଚୌକିରେ କ'ଣ ଅଛି କେଜାଣି, ବସିବା ପାଇଁ ଭାରି ଇଚ୍ଛା ହେଉଛି। ଆଉ ଭାବନା କାନ୍ତରା, ବସିଯା, ବସିଯା, ମୁଁ ରାଜା। ମୋ ଭୁଲରେ ମୋତେ ଯଦି କିଏ ଦାସୀ ପୁଅ କହେ, ସେଇଟା ମରିବ। ମୋର ଥାଟ ପାଟ ଦରକାର, ମୋର 99 ରାଣୀ ଦରକାର। ଆବେ କିଏ ଅଛ ବେ? ପ୍ରବଳ ଭୋକ, ଝିଅ ଯୋଗାଡ଼ କର ଝିଅ। କାନ୍ତରା ମାନ୍ଧାତା ରାଜା।
ଭାଇ, ଅତୀତରେ ଅନେକ ନାଟକରେ ଆମେ ମଧ୍ୟ ଦେଖିଛୁ, ପାର୍ବତୀ ଗଣନାଟ୍ୟରେ ଆଉ ଅପେରା ଇଷ୍ଟର୍ଣ୍ଣ ରେଡ଼୍ରେ ମଧ୍ୟ, ଯେ ଦୀପୁ ଭାଇଙ୍କର ଖଳନାୟକ ଭୂମିକାରେ ଗୀତ ଗାଇଲା ସମୟରେ ସେ ଯେହେତୁ ଜଣେ ଭାଇ ପ୍ରଫେସର ଜଣେ ସିଙ୍ଗର ଥିଲେ, କିନ୍ତୁ ସିଙ୍ଗରରୁ କୋଇନ୍ସିଡେଣ୍ଟଲି ହଉ କିମ୍ବା ତାଙ୍କର ଭଲ ପାଇବା ହଉ, ଆଜି ତାଙ୍କୁ ନାୟକ ଆଉ ଖଳନାୟକରେ ଆଜି ମାନେ ପରିଣତ କରିଦେଇଛି। ତେଣୁ ଗୀତ ଗାଇବାକୁ ସୁଯୋଗ ମିଳୁନି ନା କ'ଣ, ଏହାର ଦୁର୍ଭାଗ୍ୟ ନା କ'ଣ?
ଏ ଟ୍ରେଣ୍ଡଟା ଏବେ ସବୁ ଭିଲିଆନ ମାନେ କଲେଣି।
ଗୋଟେ ଟ୍ରେଣ୍ଡ ହେଇଗଲାଣି ଗୀତ ଗାଇବାଟା।
ହଁ, ମୁଁ ପାର୍ବତୀରେ ଯେତେବେଳେ ଥିଲି, 10 ବର୍ଷ ତଳର କଥା କହୁଛି, ମୋତେ ଆଶୁ ସାର୍, ଆଶୁତୋଷ ମହାପାତ୍ର, ବହୁତ ବଢ଼ିଆ ସାର୍, ସିଏ ମୋତେ ଦେଇଥିଲେ ଗୋଟେ ଭୁଲ ବୁଝିବନି ରହିଲା ରାଣ।
ରାଇଟ୍, ଭୁଲ ବୁଝିବନି ରହିଲା ନା।
ସେ ନାଟକରେ ମୁଁ ଖଳନାୟକ ଥିଲି, ମୁଖ୍ୟ ଖଳନାୟକ। ସେଥିରେ ଗୀତ ପହଞ୍ଚିଥିଲା। ସେତେବେଳେ ପ୍ରାୟ କେହି ଗୀତ ଗାଉନଥିଲେ, ଯଦି ବି ଗାଇଥିବେ ଆଗରୁ ମୋର ମନେ ପଡ଼ୁନି, କିନ୍ତୁ ମୁଁ କରିବାରେ ସେଇଟା ପ୍ରଥମେ କରିଥିଲି ସେ ନାଟକରେ। ଭଲ ଦର୍ଶକ ପସନ୍ଦ ବି କରିଥିଲେ। ଯେହେତୁ ମୋର ଗୀତର ଟିକେ ଟିକେ ଟଚ୍ ଥିଲା, ଗୀତ ଭଲ ହେଉଥିଲା ବୋଲି କହନ୍ତି ଦର୍ଶକ ବନ୍ଧୁମାନେ।
କିନ୍ତୁ ଯାତ୍ରା ପ୍ରେମୀ ଯେହେତୁ ଭାଇ ଆସିଛନ୍ତି କ୍ୟାମେରା ସମ୍ମୁଖକୁ, ତ ଗୀତ ପଦିଏ ଶୁଣିବେ।
ଏ
ନାଟକରେ ଯେମିତି ଗୀତ ଗାଉଥିଲେ, ନାଟକ ସିନ୍ର ଗୀତ, ପୁରୁଣା ନାଟକ ହେଲେ ବି ଚଳିବ।
ନାଟକ ଗୀତ ମୁଁ ତ 2ଟା ନାଟକ ଏମିତି କରିଛି, 3ଟା ନାଟକ। ଗୋଟେ ଭୁଲ ବୁଝିବନି ରହିଲା ରାଣ, ଆଉ ଗୋଟେ କହିଦେଲେ ମୁଁ ମରିଯିବୁ ତୁ, ଆଉ ଗୋଟେ ହେଉଛି ଭିତିରି କଥା। ଏ 3ଟା ନାଟକରେ ମୁଁ ଖଳନାୟକରେ ଗୀତ ଗାଇଛି, ସାର୍ମାନେ ଦେଇଛନ୍ତି। କେଉଁ ନାଟକର ସଂଳାପରେ କେଉଁ ନାଟକ ଯୋଡ଼ିକି କହିବି ଗୀତ, ସେଇଟା ଭାବୁଛି। ସେ ଗୋଟେ ନାଟକ ଥିଲା, ଏଇ ଯେଉଁ ଫାଷ୍ଟ କଥା କହୁଛି, ଭୁଲ ବୁଝିବନି ରହିଲା ରାଣ, ଆମ ରୀନା ପଣ୍ଡା ହିରୋଇନ୍ ଥାଏ। ମୁଁ ତାକୁ ଜଙ୍ଗଲରେ ରେପ୍ କରିବି ବୋଲି ଗୋଟେ ସିଚୁଏସନ୍ ତିଆରି କରିଥାଏ। ସିଏ ଫସିଯାଇଛି ସେ ସିଚୁଏସନ୍ ଭିତରେ। ସେ ମୋତେ, ମୁଁ ଗୋଟେ ଆଣ୍ଟି ପୋଲିସଟା, ମୁଁ କହୁଛି, ସେ କହୁଛନ୍ତି ଚାଲନ୍ତୁ ସାର୍, ସେ ଡୁଲୁ ଡଗରି ତ ଏଇପଟେ ଯାଇଛି, ଆପଣ ଧରନ୍ତୁ ନା, ଧରୁନାହାନ୍ତି ତାକୁ। ମୁଁ ସେଠି କହୁଛି, अंधेरी रातों में सुनसान राहों पर एक मसीहा निकलता है, जिसे लोग शहंशाह कहते हैं। ସେ ରୀନା ପଣ୍ଡା ଡାଇଲଗ ମାନେ ଆପଣ, ହଁ, हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। ତାମାନେ ଆପଣ ମୋତେ ଜଙ୍ଗଲ ଭିତରକୁ ଆଣିଛନ୍ତି ଦୁଷ୍କର୍ମ କରିବା ପାଇଁ। ହଁ, मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए। ଏମିତି ମନେ ପଡ଼ୁନି ଡାଇଲଗ ଗୁଡ଼ା।
ବା ବା ବା, ମାନେ ବିନା ସ୍କେଲରେ ଜଣେ ସିଙ୍ଗର ଗୀତ ଗାଇବାଟା ଟୁ ଡିଫିକଲ୍ଟ। ଯାହା ଗୋଟେ ସୁନ୍ଦର ପ୍ରୟାସ କଲେ। ଆଉ ମୋ ତରଫରୁ ଏଇ ବର୍ଷ ପାଇଁ 2023-24 ଯାତ୍ରା ଋତୁ ପାଇଁ ସାନ ଭାଇ ହିସାବରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି କେମିତି ଯାତ୍ରା ଜୀବନ ସୁଖମୟ ହଉ, ଉଜ୍ଜଳମୟ ହଉ। ଆଉ ଯାତ୍ରା ପ୍ରେମୀମାନେ ଯେଉଁ ଆଶା ରଖି ଆସୁଛନ୍ତି, ଦୀପୁ ଭାଇଙ୍କ ପାଖରୁ ଯେଉଁ ଆଶା ରଖିଛନ୍ତି, ସେମାନଙ୍କ ଆଶା ପୂରଣ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି। କ୍ରିଷ୍ଣାର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଢେର ସାରା ଯାତ୍ରା ଅପଡ଼େଟ୍ ଏଇଠୁ ହିଁ ପାଇପାରିବେ। ଏ ପ୍ରକୃତ ଗ୍ରାଉଣ୍ଡ ଉପରକୁ ଆସିଛି, ପୁରା ଗ୍ରାଉଣ୍ଡରୁ ନେଉଛି, ତେଣୁ ଆପଣ ସଠିକ୍ ଖବର ଏଇଠୁ ହିଁ ପାଇପାରିବେ। ଏମିତି ବିଭିନ୍ନ ଆମର ଯାତ୍ରା ପାର୍ଟିର ଅଛନ୍ତି।
Thank you, thank you,
ଯାତ୍ରା ପାର୍ଟିର ଆମ ଯେଉଁ କଳାକାରମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଏତିକି ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ ଯାତ୍ରା କଳାକାରମାନଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କରି ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ସଠିକ୍ କଥା ପାଇପାରିବେ। ଆପଣ ସେଇଟାକୁ ଦେଖନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
thank you, thank you, thank you ଭାଇ। ଫାଇନାଲି ଦେଖାଗଲେ ବେବିନା ଆପା। ଅପା, କେମିତି ଅଛ?
ଭଲ ଅଛି।
ଏ ବର୍ଷ ପୁଣି ଥରେ କମ୍ ବ୍ୟାକ୍ କଲ ସୂର୍ଯ୍ୟ ମନ୍ଦିରକୁ, ଆଉ ଫ୍ୟାନ୍ ମାନେ ମଧ୍ୟ ଝୁରୁଥିଲେ, ପୁଣି ଥରେ ପୁରୁଣା ଯୋଡ଼ି ପୁଣି ଭେଟିଗଲ। ଆଉ କ'ଣ ନାଟକ ଚାଲିଛି, କେମିତି କ'ଣ?
ଯାହା ହଉ। ଏଇଟା ବା ଚାଲିଛି ରଜା ଝିଅ, ମୁଁ ରଜା ଝିଅ ତୁ ରିକ୍ସା ବାଲା। ଭଲ ଷ୍ଟୋରି।
କାନ୍ଦୁଛ?
ହଁ, ବ୍ଲଡ କ୍ୟାନ୍ସର ଲାଷ୍ଟ।
ବ୍ଲଡ କ୍ୟାନ୍ସର? ସବୁ ନାଟକରେ କାନ୍ଦୁଛ,
ରଜା ଝିଅ ମରିବ। କଣ କରିବା, କାନ୍ଦ ପାଟ ଗୁଡା ଦଉଛନ୍ତି, ଆଉ କଣ କରିବା।
ଇଚ୍ଛା ହଉନି ଅନ୍ୟକୁ କନ୍ଦେଇବା ପାଇଁ?
ଅନ୍ୟ ନା ଆଉ
ଯେମିତି ଆଗ ମାନେ ଅତୀତରେ କରୁଥିଲ କୋଣାର୍କରେ ଚଣ୍ଡୀ, ଏମିତି ଉଦଣ୍ଡି।
ନା, ସେଗୁଡା ଆଉ ନାହିଁ। ସେଟା ଇଚ୍ଛା ହଉଛି।
ହଁ
ବଢିଆ ପାଟ ନା, ଡେବିଲ ପାଟ କରିବୁ ବଢିଆ।
ହଁ।
କାନ୍ଦ ପାଟେ, କାନ୍ଦ କୁନ୍ଥା ଝାଳ ଫାଳ ଆଣ୍ଠିଏ କିଏ ହବ? ଇଚ୍ଛା ହଉଛି, ହେଲେ ଲୋକ ଆଉ ଗ୍ରହଣ କରିବେ।
ଆଉ ଝିଅ କେମିତି ଅଛି, ସାନ ଝିଅ କୁନି ବେବି?
ବହୁତ ବଢିଆ ଅଛି, ବହୁତ ଦୁଷ୍ଟ।
ଦୁଷ୍ଟ? ବଡ ସାନ ଭିତରୁ ଦୁଷ୍ଟ କିଏ?
ବଡ ଶାନ୍ତ ଥିଲା, ଇଏ ବାପା ବାଳୁଙ୍ଗି ସାଙ୍ଘାତିକରେ ବାପା, ମୋ ନାଁ ଧରି ଡାକୁଛି ଆଉ।
ପାଠ ପଢିଲାଣି? ପାଠ ପଢିଲାଣି?
ହଁ, ABCD ଅ ଆ ଡାକୁଛି।
ନାଁ ଧରି ଡାକୁଛି କ'ଣ ବେବି?
ହଁ, ବେବି ବେବି।
ସେ ଆସିନି?
ଭାଇକି ଡାକିବ ବାବୁ।
ତୁମେ ଯାହା ଡାକୁଛ ସେ ତାକୁ ଡାକୁଛି ନା?
ହଁ, ଯାହା।
ତମକୁ ଯୋଉ ଫ୍ୟାନ୍ ମାନେ ଭଲ ପାଉଛନ୍ତି, ଆଉ ବିଶେଷ କରି ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ଭାଇ ସୂର୍ଯ୍ୟ ମନ୍ଦିର ଯାଉଛ ବେବିନା ଅପାର ବ୍ଲଗ କରିବ, ତ ସେମାନଙ୍କୁ କ'ଣ କହିବ ଅପା?
କ'ଣ କହିବେ, ଆସନ୍ତୁ ଯାତ୍ରା ଦେଖନ୍ତୁ, ସୂର୍ଯ୍ୟମନ୍ଦିର ଭଲ ନାଟକ ଚାରି ଖଣ୍ଡି ହେଇଛି, ନୂଆ ତିନି ଖଣ୍ଡ। ମୋ ରଜା ଝିଅ ତୁ ରିକ୍ସା ବାଲା, ଆଉ ହାତ ଧରି ବାଟ ଚାଲୁଥିବି, ଆଉ ଗୋଟେ ନାଟକ ହେଉଛି ତୋ ଲୁହରୁ ଅଧେ ଦେଇଦେ ମୋତେ। ତିନି ଖଣ୍ଡ ଭଲ ନାଟକ ହେଇଛି, ଆଉ ଖଣ୍ଡ ପୁରୁଣା ହେଉଛି, ଆଉ ଖଣ୍ଡ ନୂଆ ହେବ। ଆସନ୍ତୁ ସମସ୍ତେ, ଭଲ ଭଲ କଳାକାର ଅଛନ୍ତି, ଦୟାନା ସମସ୍ତେ ଅଛନ୍ତି ଭଲ କଳାକାର। ଯେ ମୁଁ ଖାଲି
ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବିନୋଦ ବେବିନା ଅଛନ୍ତି ମାନେ ଟିମ୍ ଜମୁଛି, ସମସ୍ତେ ଜାଣିଛନ୍ତି।
ନା, ଆମେ ଦି ଜଣ, ଦୟାନା ଅଛନ୍ତି, ଭଲ ସବୁ ଭଲ।
ସବୁ ଷ୍ଟାଫ୍ ଭଲ। ଆମ ଇନ୍ଦ୍ରମନ୍ଦିର ଷ୍ଟାଫ୍ ଅଛନ୍ତି ପ୍ରାୟ।
ପ୍ରାୟ ପ୍ରାୟ। ହଁ, ଜିନା ଅଛି, ବାବୁ ବାବୁସାନ ଅଛି, ଆଉ ମ୍ୟୁଜିକ୍ ଷ୍ଟାଫ୍ ବହୁତ ଅଛନ୍ତି, ଭଲ ନାଟକ।
ଜିନା ଅଛି, ସୌମ୍ୟ ଜୁନିୟର ବାବୁସାନ ଅଛି, ଆମ ଇନ୍ଦ୍ରମହଲ ଷ୍ଟାଫ୍ ସମସ୍ତେ ନା, ଆଉ ବଙ୍କିମ ସାର୍ ମଧ୍ୟ ଅଛନ୍ତି।
ସାର୍ ତ ତାଙ୍କରି ପାଇଁ ପାର୍ଟି ଆଉ।
ରାଇଟ୍।
ଆଉ କ'ଣ କରିବା?
କୋଉ ନାଟକଟି ଅପା ତମକୁ ଏ ବର୍ଷ ବେଶ ଆତ୍ମସନ୍ତୋଷ ଦେଇଛି, ଦିଲ ସେ କହିବ?
ନା, ଦିଲ ସେ କହିବି ରଜା ଝିଅ ରିକ୍ସା ବାଲା ଗୋଟେ ଭଲ ନୂଆ ଟ୍ରାକ୍ର, ମୁଁ ଗୋଟେ ପାଗଳି ହେଇଯାଉଛି।
ପାଗଳି ହେଇଯାଇଛ?
ହଁ, ରିକ୍ସା ବାଲା ମରିଯାଉଛି ନା, ପାଗଳି ଗୋଟେ ନୂଆ ଟାଇପ୍ର ପାଗଳ ମାଗଳ ପାର୍ଟ ମୁଁ କେବେ କରିନି, ମଜା ଲାଗୁଛି କରିବା ପାଇଁ।
ଲାଷ୍ଟରେ ସସ୍ପେନ୍ସ କ୍ଲିୟର ହଉଛି ନା?
ସସ୍ପେନ୍ସ ହଁ, ଏ ତ ରାଧେର ଜାଙ୍ଗଳା ଭାଇ ରାହୁଲ କ୍ଲିଅର ହେଉଛି, କିନ୍ତୁ ଇଏ ଝିଅଟା ଯେହେତୁ ରାଧେ ଭାବିଛି ତାର ସେ ଝିଅ ହଉ, ସେ କହୁ ତମେ ମୋ ପାଇଁ ରାଧେ। ତେଣୁକରି ଭଲ ନାଟକଟା ଲାଷ୍ଟକୁ ବ୍ଲଡ଼ କ୍ୟାନ୍ସର ହେଉଛି, ହିରୋଇନଟା ରଜା ଝିଅଟା ମରୁଛି ଆଉ।
ତମେ ମରିଯାଉଛ?
ହଁ।
ଶେଷରେ ମରିଯାଉଛ ନା?
ଶେଷରେ ମରିଯାଉଛି।
ଏ ରଜା ଘର ଝିଅ ହେଇକି ବି ମରିଯାଉଛ?
ହଁ, ବ୍ଲଡ଼ କ୍ୟାନ୍ସର ପାଇଁ କୌଣସି ମେଡ଼ିସିନ ତ ନାହିଁ, ମରିବ ସେ ରଜା ଝିଅ ହଉ ଝିଅ ହଉ।
ତାମାନେ ଅପା ଏଠୁ ସ୍ପଷ୍ଟ ପ୍ରମାଣିତ ହେଲା, ଯେତେ ପଇସାର ଥାଉ ବେମାର ରୋଗ ବେମାର ଆଗରେ କିଛି ନୁହଁ।
କିଛି ନାହିଁ, କିଛି ନାହିଁ।